ଶ୍ରମିକ ଗୋଷ୍ଠୀଙ୍କ ଉପରକୁ ପୋଲିସର ଗୁଳିମାଡ଼, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଦିଲ୍ଲୀ ଜଫରପୁର କଲାନ ଅଞ୍ଚଳରେ ଘଟିଛି ଘଟଣା। ଗତକାଲି ରାତି ପ୍ରାୟ 2ଟା ବେଳେ ଏ ଘଟଣା ଘଟିଛି। ନିକଟସ୍ଥ ଏକ କଲୋନୀରେ ରହୁଥିବା କିଛି ଶ୍ରମିକ କୌଣସି ଖୁସିବାସିକୁ ନେଇ ପାର୍ଟି କରୁଥିଲେ। ଖୁସି ମନାଉଥିବା ବେଳେ ପ୍ରବଳ ଜୋରରେ ପାଟିତୁଣ୍ଡ ଶୁଭିଥିଲା। ନିକଟ ଦେଇ ଦିଲ୍ଲୀର ଏକ ପୋଲିସ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ସେମାନଙ୍କୁ ଏଥିରୁ ବିରତ ରହିବାକୁ କହିଥିଲା। ଏହାକୁ ନେଇ ଉଭୟ ଶ୍ରମିକ ଗୋଷ୍ଠୀ ଏବଂ ପୋଲିସ ଟିମ୍ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଅତିଷ୍ଠ ହୋଇ ଜଣେ ପୋଲିସ ଅଧିକାରୀ ଶ୍ରମିକ ଗୋଷ୍ଠୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଏହି ଗୁଳିକାଣ୍ଡରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ତେବେ ଗଣ୍ଡଗୋଳ ପରେ ଅନ୍ୟ ଶ୍ରମିକମାନେ ସେଠାରୁ ଚମ୍ପଟ ମାରିଥିଲେ। ପୋଲିସ ସହିତ ଝଗଡ଼ା ଆରମ୍ଭ କରିଥିବା ଶ୍ରମିକମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।